ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିଦେବେ, ଏମିତି ଭଲ ପାଇବା ଦେଉଥିବେ, ମୋ ସହ ଯୋଡ଼ି ହେଇ ରହିବେ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବେ। କେମିତି ଲାଗିଲା ଭିଡ଼ିଓଟି ଶେଷରେ କମେଣ୍ଟରେ ବି ଜଣାଇବେ। ଆଜିର ଭ୍ଲଗ୍ଟି ଚାଲନ୍ତୁ ଆରମ୍ଭ କରିବା। ରବିବାର ମାନେ ହିଁ ଚିକେନ୍ ଆଉ ମାଛର ବାରଟିଏ ଲୋକମାନଙ୍କ ପାଇଁ। ଆମେ ତ ଶାକାହାରୀ, ସାଧା ଖାଉଛୁ, ଆମ ପାଇଁ ଅଲଗା ପ୍ରକାର। ଲୋକମାନଙ୍କ ପାଇଁ ରବିବାର ମାନେ ସଣ୍ଡେ ମାନେ ଆଜି ଗୋଟା କ'ଣ ହେବ, ଉଡ଼ିବ। ଆମ ଘରେ ବି ଫାଇନାଲି ସେଇଆ ହେଉଛି। କଥା କ'ଣ, ଟାଇମ୍ ଆସି ହେଲା 1:15। ଟାଇମ୍ ଆସି 1:15 ହେଲାଣି। ସୂର୍ଯ୍ୟ ମୁଣ୍ଡ ଉପରୁ ଆଉ ଟିକେ ଖସିଗଲେଣି। କାହ୍ନା ବାବା ଯାଇଛନ୍ତି ଡ୍ୟୁଟିରୁ, ସିଆଡ଼େ କାହାକୁ କହିଥିଲେ କଲର୍ ବାର୍ଡ଼ କୁକୁଡ଼ା ଗୋଟା ଆଣିବ, ଆମେ ସେ ଆଣିକି ଆସିବେ ଘରକୁ। ସିଏ ତୁମେ 10ଟା ବେଳେ ସିନା ଆଣିଲେ ରୋଷେଇ ହେବ, 1 2ଟା ଯାକେ ଲଞ୍ଚ ଖାଇବା ଖାଇବେ। ସିଏ ଲୋକ ଆଣିକିରି ଏବେ ପହଞ୍ଚେଇଲା। ଆଉ ଇଏ ତାକୁ ନେଇକି ଯାଇଛନ୍ତି, ଆମର ଏଇଠି ପାଖରେ ଚିକେନ୍ ଦୋକାନ ଅଛି, ସେ ପବିତା ଦିଅର ଚିକେନ୍ ଦୋକାନ। ସେ ଯାଇଛନ୍ତି ବାପ ପୁଅ କାଟିବା ପାଇଁ। ଆଉ ମୋତେ ଫୋନ୍ କରୁଛନ୍ତି ସେଠୁ, ତୁ ସେ ଦାଣ୍ଡ ଘରକୁ ଯା ଆଉ ସେଇଠି ରୋଷେଇ କରିବୁ। ଅଧିକାଂଶ ମାଛ ଚିକେନ୍ ସେପଟରେ ହୁଏ, କାହିଁକିନା ସେପଟରେ ସମସ୍ତେ ଖାଆନ୍ତି। ଏପଟରେ ମୁଁ ଖାଉନି, ମୁଁ ଟିକେ କରିବାକୁ ଦେଖି ଶିଖି ହେଉଛି। ସେପଟରେ କରୁଛନ୍ତି, ବାପ ପୁଅ ଆଣି ଖାଉଛନ୍ତି, ବାପା ବୋଉ ଯାହା ଦିଅର ସେ ସମସ୍ତେ ଖାଉଛନ୍ତି। ମୋତେ ଫୋନ୍ କରି କହୁଛନ୍ତି, ତୁ ସେଠିକି ଯା, ଆମେ ଏପଟରେ କାଟିକି ନେଇକି ଯାଉଛୁ, ତୁ ରୋଷେଇ କରିବୁ। ସେଇଥିପାଇଁ ଆଉ କ'ଣ କରିବି, ଆଉ ତାଙ୍କ କଥା ମାନିକିରି ମୁଁ ଏବେ ଯାଉଛି। ମୋତେ ତ ଭୀଷଣ ଭୋକ କଲାଣି। ମୁଁ ସକାଳେ ପୋଇ ଆଳୁ ସନ୍ତୁଳା କରିଥିଲି, ପଖାଳ ଭାତ ଗଣ୍ଡିଏ ଖାଇଛି। 1:30 2ଟା ବେଳେ ପୁଣି ଆଉ ମୁଠିଏ ଖାଇବି। ମୁଁ ଭାବିଲି ମୋତେ ତ ଭୋକ ଟାଇମ୍ ହେଇଗଲାଣି। ଆଉ ବୋଉ ବି ଶାଶୁ ବି ଫୋନ୍ କଲେ, ଆଉ ସେପଟରେ କ'ଣ ସାଧା ହେଇଛି ଆଣିବୁ? ମୁଁ କହିଲି ସନ୍ତୁଳା ହେଇଛି। ନା, ସନ୍ତୁଳା ଆଣିକି ଆସେ। ମୁଁ କହିଲି ସନ୍ତୁଳା ନେଇକି ଯିବି, ଆଉ ମୁଁ କ'ଣ ଖାଇବି ଲଞ୍ଚରେ? ନା, ସେ କ୍ଷୀର ଅଛି, କ୍ଷୀର ନେଇଯା। ମୁଁ ପଚାରିଲି, ମୁଁ କ୍ଷୀର ଅଛି? ମୋର କ୍ଷୀର ହେଲେ ବଢ଼ିଆ। ବୋଉ କହିଲେ କି ହଁ, କ୍ଷୀର ଅଛି, ଆଉ ସନ୍ତୁଳା ଆଣିକି ଆ, କ୍ଷୀର ନେବୁ। ମୁଁ ସେଇଠୁ ଚିନ୍ତା କଲି, ସନ୍ତୁଳା ନେଇକି ଯିବି, କ୍ଷୀର ଆଣିବି କ'ଣ? ସବୁତକ ସନ୍ତୁଳା ନେଇ ଆସିଲି। ଆଉ ବୋଉ ଖାଇବ, ମୁଁ ଖାଇବି, ସେଇଠି ରହିବି, ରୋଷେଇ ଟିକେ କରିଦେବି ତାଙ୍କୁ। ଆଉ ମୁଁ ଯାଉଛି ଏବେ ଖାଇଦେବି ଆଗେ, ଖାଇସାରିଲା ପରେ ତାଙ୍କୁ ଯାଇ ରୋଷେଇବାସ କରିବି। ଚାଲ ଯିବା ସେପଟ ଘରକୁ। ଆଉ ଖରାବେଳେ ଆଜି ଆଉ ରେଷ୍ଟ ନାହିଁ। ଏବେ ଖାଇ ସେ କେତେବେଳେ ସିଏ ଖାଇବେ, 3ଟା ହେବ କି କ'ଣ କରିବ। ହଁ, ଯେତେବେଳେ ଖାଆନ୍ତୁ, ମୋର କ'ଣ ଅଛି? ମାଛ ମାଉଁସ ଖାଇବାକୁ ଯେମିତି ହେଉଛନ୍ତି, 2ଟା ହଉ 3ଟା ହଉ, ମୁଁ ଯାଉଛି ମୋର ଖାଇଦେବି। ଚିକେନ୍ ହେବ, ଖାଇବେ କେତେବେଳେ? 3ଟା ବେଳେ ଖାଇବେ। ଆଣୁଛନ୍ତି କାହିଁକି ଏବେ ଟାଇମ୍? ତମକୁ କହୁଛି କିଏ? ତୁ ରାନ୍ଧିବୁ, ମୁଁ ସେଇଥିପାଇଁ ଭିଡ଼ିଓ କରୁଛି। ଆସି ଟାଇମ୍ କେଇଟା ହେଲା? ତୁମେ ଟାଇମ୍ ଜାଣିନ ଯଦି ଆଣିବ କାହିଁକି? ରଖିଦେଇଥାନ୍ତ, ଯାହା ତ ଡେରି ଲାଗିଲା 3ଟା, ତାକୁ ମାରି ନଥାନ୍ତ, ହେଉଛି ଆର ବେଳାକୁ ଖାଇଥାନ୍ତ, ମାନେ ରାତିକି। ବାବା ଦୋକାନ କତିରେ ତୁ ରାନ୍ଧିବୁ ଆଉ କ'ଣ?
ମାଟି ତ ପଇସା।
କ'ଣଟା ମରିଗଲା?
ସିଏ ଭିଡ଼ିଓ ଦେଖିବେ। ହଁ।
ତୁ କିଛି କହନା।
କହନା ନା, ଆଉ କ'ଣ କହନା? ଇଏ କରା କି କଥା କଣ?
ତୁ କାଟେ ନା ପିଆଜ, ବୋଉ ପନିକିରେ କାଟିବ ଜଲ୍ଦି ଜଲ୍ଦି। ତୁ ଯୋଉ ଗେନ୍ଧା ଭଳିଆ ପନିକି କାଟିବୁ ମୁଁ ଜାଣିଛି ଛୁରୀରେ। ସେଦିନ ସେ ଛୁରୀରେ କାଟୁନଥିଲା ଯୋଉଦିନ କୁଣିଆ ଆଇଲେ।
ପିଆଜ କାଟିଲେ ଆଙ୍କର କ'ଣ ଲହୁ ନହେଲେ ଏକା ଖଣ୍ଡ ହେଇଯିବ।
କାନ୍ଦି ପକେଇବେ। ପିଆଜ ଗୋଟାଏ ପନିକି ଅଗରେ ମାରିଦେବ, ଆଉ ଲୁହ ବାହାରିବନି।
କାଇଁ?
କିଏ ଗୋଟାଏ କହିଥିଲା ବା ମା ଲୋ, କ୍ଷୀର ଉତୁରି।
ବାଟଣ ହେଇଥିବ ପଡ଼ିବ, ମସଲା କିଛି ଗୁଣ୍ଡ କାଟି କିଛି ପଡ଼ିବନି ହେଲା, ପଡ଼ିବ। ତାପରେ କ'ଣ ଚିକେନ ପଡ଼ିବ, ଚିକେନ ପଡ଼ି ଲୁଣ ଯେତିକି ପଡ଼ିବା କଥା ପଡ଼ିବ। କଷା ହେଇସାରିଲା ପରେ ଟମାଟୋ ପଡ଼ିବ, ଟମାଟୋ ଉପରେ ଗୁଣ୍ଡ ହାଣ୍ଡି ଯାହା ପଡ଼ିବା କଥା ପଡ଼ି ଗୋଳା ହବ। ତାପରେ ପୁରା ଚିକେନ କଷି ଆସିବ, ପାଣି ତା ଚିକେନ ତେଲ ବାହାରିଲା ହେଲା ପରେ
ମସଲା ଜରିବନି?
ଆଉ ମସଲା ଜରିବନି, ତ ଚିକେନ ପଡ଼ିବ କହିଲା।
ମସଲାଟା ଖାଲି ଟିକେ ଖେଳେଇ ଦେଇ ଚିକେନ ପକେଇଦବ।
ତାପରେ ଚିକେନ୍ କଷି ହବ, ମସଲା କଷି ହବ।
କଷି ହବ କହିଲା।
ମୁଁ ତ ସେଇ କଥା କହିଲି।
ଆଗେ ଆମେ ସବୁ ଯାକ ମିଶେଇକି ଚକଟି ଚାକଟି ତେଲ ମସଲା।
ହଁ, ସି ଗୋଟେ ପ୍ରକାର ରୋଷେଇ।
ସେମିତି ଆମେ ଆଗେ ସେମିତି ରାନ୍ଧୁ, ଆମେ ଜରା ଫରା ଜାଣିନୁ।
ସି ଭଲ ଲାଗେ।
ତମେ କଣ ମାଉଁସରେ ଗୋଳେଇକି ରାନ୍ଧିଦିଅ?
ହଁ, ତେଲ।
ରୋଷେଇ ସେ କରିବ ମନା କଲା କୁନା।
ଆଉ ସେ କିଏ?
ମୁଁ ପିଆଜ ଫିଆଜ ପକେଇ ଦେଇ ତାକୁ ଡାକିବି, ମୁଁ ଯାଇ ଖାଇବି।
ଠିକ ଅଛି, ମୁଁ ଛଡ଼େଇ ଦଉଛି, ତମେ କାଟିଦବ।
ଖାଉ ଗଳି ପଡ଼ିବ ପାଣି।
ତେଲ ହେଇଗଲା, ପିଆଜ ଦିଅ। କଣ ଜଳୁନି ନା ରଗଡ଼ ଫୁଟିଲାନି?
ଘର ରୋଷେଇ ତୁ ଦେଖି ସେଇଭଳିଆ ଦବୁ ଆଉ।
ପଚାରିଲେ ଆମେ ଯାଉ କଲେ ସେ ଭଲ ଲାଗିଲାନି ତରକାରୀ ମଟନ। ହୁଁ, ପୁରା ମାଉଁସ ବାହାରି ପଳେଇଗଲା। ମାଛ ଆଣି ଦଉଛି, ଜାଳ କରିବି ନା କ'ଣ କରିବି?
ଚିକେନ୍ ଆଇଲେ କାହ୍ନା ମନ ପୁରା ଉଡ଼ିଉଥିବ।
ଫସି ଯାଉଛି।
ଚିକେନ୍ ଗୁଡ଼ା ଟେକିକି ଦେଖେଇଲୁ।
ମତେ ଭାବିଲୁ କଣ ତୁ ଭିଡ଼ିଓ କରୁଛୁ ନା ସମସ୍ତେ ଗାଁ ଘର ଭିଡ଼ିଓ କରୁଛୁ?
ହଁ।
ଇୟା ଗୋଟେ ବଡ଼ ଜାଗା ଦେବା, ଆଉ ଗୋଟେ ମାମା, ଆଉ ଗୋଟେ ଥାଳି ଦେଲୁ, କଟା ପିସା ରଖିଲେ ମିଶି ଯାଉଛି ବା।
ହାତ
ଆଉ ଗୋଟେ ଥାଳି ଦେଲୁ, ମୁଁ ତାକୁ ବାହାରେ ଧୋଇ ଆଣି ପାଇବୁ ବରଂ ଦେ। ଆଉ ଗୋଟେ ଥାଳି ଗୋଟେ ଦେ, ନହେଲେ ହବନି।
ହାତ କାଟି, ହାତ କାଇଁ ଦେଖାଉଛୁ ତୁ? ହାତଟା ଟେକି ଦଉନୁ, ମୁଁ ଖାଲି ଥାଳିଟା ଆଣିବି। ତୋଠୁ ସାରା ମୁଁ ଖେଞ୍ଚି ହେଇଛି। ବର୍ତ୍ତମାନ ପିଆଜ ହେଇଯାଇଛି, ମସଲା ପକେଇଦେବା ଥାଳିରେ। ବଡ଼ ଥାଳିରେ ଥାଳିଏ ଚିକେନ୍। ସେ କେଇ କିଲୋ ରେ? 2.5 କିଲୋ। 2.5 କିଲୋ ଚିକେନ୍ ସବୁ ମସଲା ପକେଇଦେବି କିରେ? ହଁ, ସବୁ ମସଲା ପକେଇ, ନହେଲେ ମସଲା ହେବନି ବା। ତୁ ସେମିତି ଦଉଛୁ କାହିଁକି ନା? ତା ଖାଲି ପାଣିଟା ଟିକେ ହଲେଇ ଦେଇ ଚୁପୁଡ଼ିକି ଥୋଇ ଦଉନୁ, ନେସନା ମସନା କରୁଛୁ ଘର ଦ୍ୱାର।
ସେ ଓଜାରି ଦେଲା ଏଇଆ ପାଣି।
ପାଣି ଉଜାରିଲେ କଣ? ପାଣି ନିଗାରୁଛି, ନିଗୁରୁଛି, ମୁଁ ତାକୁ କଣ କରିବି?
ଇଏ କଣଟା ତାକୁ ପୁଣି ପକେଇ ଦଉଛ?
ଇଏ ନେଇକି ପକେଇବ ପାଣି। ଆଉ ପାଣି ପକେଇବ, ପାଣି ପକେଇଲା ମାନେ ଇଏ ତା ଆଗରୁ ପାଣି ବାହାରିବ, ରାତି ହବ। ତୁ ଭାତ ମୁଠା ମତେ, ମୁଁ ମୋର ଖାଇଦେବି। ତମର କଣ କରୁଛ, ରାନ୍ଧ, ଖା, ମୁଁ ଖାଇଦେବି।
ଅଢେଇ ଦଉଥିଲା।
ତମେ
କରିବ।
ସିଏ ଆଗ ପଚାରିଲା, ଇଏ କହିଲା ହଁ, ଯାହା କରୁଛ କର। ସିଏ କହିଲେ।
ଯାହା କରୁଛ କର, ତାକୁ ପଚାର।
ଭଲ ଲାଗୁଛି? ଇଏ ଦେଖନି, ଭଲ ହେଇନି? ପାଟିରୁ କଥା ବାହାରୁନି କୁନା, ଭଲ ହେଇନି? ହଁ। ତାପରେ ଜାଗା ହେଲାନି, ମୁଁ ପୁଣି ସସ୍ପେଣ୍ଡ ପଚାରିଲି। 2.5 କିଲୋ ହେଲା, 2.5 କିଲୋ ଆଉ କଢ଼େଇରେ ଜାଗା ହେଲାନି, ପୁଣି ୟା ଦେହରେ ସସ୍ପେନ୍କୁ ଓଜାରିଲି। ସେଇଥିରୁ ଆଉ ସେ କାହ୍ନା ସମ୍ଭାଳି ପାରିଲାନି, ନେଇ ଖାଇଲେ। ଆଉ ଭଲ କଲର୍ ଆଇଲା ବା। ଆଉ କୁନା କ'ଣ ଏମିତି ହେଉଥିଲା? କଲର୍ ଆଇଲା ବା। ତମ ଭାତ ଥୁଆ ହେଇଛି, ନେଇଯାଉ ନା, ଦିଅ, ନିଅ, ତାଟିଆ ନିଅ, ଖାଇଦେବ ପାଇଲା। ତରକାରୀ ହେଇଗଲା ରେଡ଼ି। କାହ୍ନା ଆସେ ଯିବା, କଂସାରେ ବାଢ଼ି ଦଉଛି, ନେଇଯିବା, ବାବା ଖାଇବ ଆଉ ଥବ। ଆଉ ଏବେ ତରକାରୀ ଆଣିକିରି ଆମେ ପଳେଇ ଆଇଲୁ ବାରିକି। କହ୍ନେଇର ମୋର ଇଏ ଆସି ପିଣ୍ଡାରେ ବଇଛନ୍ତି ଖାଇବା ପାଇଁ। ତମେ ବସୁନା ସେଇଠି, ଶୋଇ ପଇଲେ। ହୁଁ, କାହ୍ନା କବାଟ ଖୋଲୁନୁ। କାହ୍ନା, ଖୋଲ ପଡ଼ିଛି, କବାଟ ଖୋଲୁନୁ। କାହ୍ନା କବାଟ ଖୋଲୁନି ସେ, ବିରକ୍ତି ଲାଗୁଛି। ଦିନମାନ ରେଷ୍ଟ ନାହିଁ, ଆଣି ଦେଇ ଦେଉଛନ୍ତି ହେଡ଼ା ମଡ଼ ନେଇ ରାନ୍ଧିଲ, ଯାହା ହଉଛନ୍ତି ଖାଇବା ପାଇଁ। ଆଉ ଜଣେ ଆଇଲେ।
କୁଆଡ଼େ ଝାଡ଼ା?
ଝାଡ଼ା ହେଉଛି କି କ'ଣ? ମୁଁ ସେ କଥା ଆଇଲେ ଜାଣିପାରିବୁନୁ। କାହିଁ ବନ୍ଦ କରିବି? ଲୋକ ଟିକେ ଦେଖନ୍ତୁ ତମ ଚନ୍ଦ୍ରବଦନକୁ, ଗୋରା ଟୋକାଟା କ'ଣ।
ତୁ କାଇଁ?
ରହବେ, ତୁ ଯାଉନୁ। ହଁ, ନିଶ ମୋଡ଼ୁଛି କିଏ? ନିଶ ମୋଡ଼ୁଛି?
ତୁ କାଇଁ ଭିଡ଼
ଏଇଟା? କିଏ ନିଶ ମୋଡ଼ୁଥିଲା?
ମୁଁ କଣ କହିବି? ତୁ ଭିଡ଼ କାଇଁ ବନ୍ଦ କରୁନୁ ତାକୁ?
ମୁଁ ଦେଖିନି ନିଶ ମୋଡ଼ୁଥିଲା।
ବନ୍ଦ କରୁନୁ।
କେମିତି କଲେ କେମିତି ହବ କହିଲୁ?
ଏଟା ବନ୍ଦ କରବା।
ଯୋଉ ଖରା ଗରମ ହେଉଛି, ଲୋକ କିଏ ଥଣ୍ଡା ଜିନିଷ ଖାଇବେ? କାହ୍ନାର ଏକା ଜିଦି, କୋବି ପକୋଡ଼ା କରିକି ଦେ, ମୁଁ ଖାଇବି। ଆଉ କ'ଣ, ସେଥିପାଇଁ କାହ୍ନା ପାଇଁ ବନେଇ ଦେଉଛି କୋବି ପକୋଡ଼ା। ସେ ଖାଇ ଦେଇକି ଥଣ୍ଡା ହେଲେ ଯାଇ କାହ୍ନା ଖାଇବୁ, ନହେଲେ ଏକାଥର ପେଟ କୋରିଅ ପକେଇ ହଗି ଦୌଡ଼ୁଥିବୁ। ମୁଁ ଗୋଟାଏ ଭାରି ଛାଣିକିରି ଆ ଦେହରେ ରଖିଥିଲି, ସିଏ ତାର ବାରିଆଡ଼େ ଟିକେ ପକେଇ ଦେଇକିରି ଗୋଟା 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 ଠୁଙ୍କି ଚାଲିଛି। ଆଉ